ଓଡ଼ିଶାରୁ ଛାଡୁନି ସୀମା ବିବାଦ। ଆନ୍ଧ୍ର ଓଡ଼ିଶା ପରେ ଏବେ ପଶ୍ଚିମବଙ୍ଗ ଓଡ଼ିଶା ବିବାଦ ତେଜିଛି। ମୟୁରଭଞ୍ଜ ମୋରଡା ଟୁକପଳାସିଆରେ ବଳପୂର୍ବକ ବେଙ୍ଗଲର ଅନୁପ୍ରବେଶ। ଏଠାରେ ଥିବା ସୀମା ଭିତରକୁ ଜୋର ଜବରଦସ୍ତ 400 ମିଟର ପଶି ଆସିଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ବାରମ୍ବାର ଏନେଇ ସ୍ଥାନୀୟ ଲୋକେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ବି ଅଧିକାରୀମାନେ ଶୁଣୁନଥିବା ଅଭିଯୋଗ ହୋଇଛି।
ସବୁବେଳେ ଦାଦାଗିରି ଟିକେ ତାଙ୍କର ବେଶୀ ଅଛି ଏପଟେ। ଆଉ ମାନେ ଯାଇକି ରାସ୍ତା ଦେଖାଉଛନ୍ତି, ଆମ ଗାଁ ପୁରା ମୁଣ୍ଡ ପର୍ଯ୍ୟନ୍ତ ହାରାହାରି 400 ମିଟର ଭିତରକୁ ପଶି ଯାଉଛନ୍ତି।
ସେମାନେ ତ 400 ମିଟର ଭିତରେ ଯାଇକି ସୀମା ପଥର ପୋତି ଦେଇକି ଆସୁଛନ୍ତି, କହୁଛନ୍ତି ଏଇଠୁ ଆମର ସୀମା। ଆଉ ଆମେ ତହସିଲଦାରକୁ ଥରେ ଜଣେଇଥିଲୁ ଯେ ଏମିତି କି ସେମିତି କଥା, ତ ସେମାନେ କାହିଁ କିଛି କର୍ଣ୍ଣପାତ କଲେନି। ଆଉ କି କରିବେ? ସୀମା ସେମାନେ ଯେଠି ଦେଖେଇବେ ସେଇଟା ହିଁ ତାଙ୍କର ଲାଷ୍ଟ, ଆମର କିଛି ପଦକ୍ଷେପ ନାହିଁ।
ସୀମାରେ ବସବାସ କରୁଥିବା ଲୋକଙ୍କ ଅବସ୍ଥା ନ କହିଲେ ଭଲ। ପିଲାଙ୍କ ପାଠପଢ଼ା ପାଇଁ ସ୍କୁଲର ବ୍ୟବସ୍ଥା ଅଛି, ହେଲେ ଶିକ୍ଷକ ନାହାନ୍ତି। ଫଳରେ ପାଠପଢ଼ା ତ ଦୂରର କଥା, ବିଦ୍ୟାଳୟ ବନ୍ଦ ହେବାରେ ଲାଗିଛି ବୋଲି କହିଛନ୍ତି ଶିକ୍ଷାବିତ୍। ସେପଟେ ଶିକ୍ଷା ବ୍ୟବସ୍ଥା ବାବଦରେ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଯୋଗାଯୋଗ କରିବାରୁ ଏହାର ତଦନ୍ତ କରି ପଦକ୍ଷେପ ନେବାକୁ କହିଛନ୍ତି।
ଯେଉଁ ମୋ ପଛପଟେ 1 କିଲୋମିଟର ଦୂରରେ ଯେଉଁ ବଜାର ଅଛି, ଧୁମସାଇ ବଜାର, ସେଠି ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଆରାମରେ ପାଠ ପଢ଼ି ପାରୁଛନ୍ତି। ଅଧିକନ୍ତୁ ଯେଉଁ ଲକଡାଉନ ପିରିୟଡ଼ରେ ତାଙ୍କର ଶିକ୍ଷା ବ୍ୟବସ୍ଥାରେ କିଛି ବିପର୍ଯ୍ୟୟ ଘଟିନି, ଯେଉଁଟା ଆମର ହେଇଛି। ଏପର୍ଯ୍ୟନ୍ତ ସୁଧୁରି ନାହିଁ ଓଡ଼ିଶାରେ।
ଓଡ଼ିଶା ଓ ପଶ୍ଚିମବଙ୍ଗ ସୀମାବର୍ତ୍ତୀ ଅଞ୍ଚଳରେ ସୀମା ସହିତ ଶିକ୍ଷା ବ୍ୟବସ୍ଥାର ଦେଖାଦେଇଛି ବିବାଦ। ତେବେ ପଶ୍ଚିମବଙ୍ଗ ସରକାର 400 ମିଟର ବଳପୂର୍ବକ ଭାବେ ଓଡ଼ିଶା ମଧ୍ୟକୁ ପ୍ରବେଶ କରିଥିବା ବେଳେ ଶିକ୍ଷା ବ୍ୟବସ୍ଥା ଉପରେ ବଙ୍ଗଳା ଭାଷାକୁ ପ୍ରଚାର ପ୍ରସାର ପାଇଁ ଚାପ ପକାଉଛି। ତେବେ ହଇରାଣ ହରକତ ହେଉଛନ୍ତି ସାଧାରଣ ଗ୍ରାମବାସୀ। ଓଡ଼ିଶା ସରକାରଙ୍କୁ ଦୃଷ୍ଟି ଦେବା ପାଇଁ ନିବେଦନ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାରୁ ସୁରତ କୁମାର ଦାସ, ନନ୍ଦିଘୋଷ ଟିଭି।